ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକଦମ ନୂଆ ପ୍ରକାରର ଜଳଖିଆ, ସେ ପୁଣି ବାସି ରୁଟିକୁ ନେଇକି ରୁଟି ଚଟପଟି। ଯଦି ରୁଟି କରୁଛନ୍ତି ବଳକା ହେଇଯାଉଛି, ନଷ୍ଟ ନ କରି ଏହିପରି ସୁଆଦିଆ ଜଳଖିଆ ରୁଟି ଚଟପଟି ବନାନ୍ତୁ। ଦେଖିବେ ଏତେ ସୁଆଦିଆ ଲାଗିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଆମେ ବାସି ରୁଟି ଚଟପଟି ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ରୁଟି ଚଟପଟି କରିବା ପାଇଁ ଏଠି ମୁଁ ବାସି ରୁଟି ଦୁଇଟା ନେଇଛି। ଏ ରୁଟିଟା ମୁଁ ରାତିରେ କରିଥିଲି, ବଳକା ହେଇଯାଇଥିଲା, ତ ମୁଁ ସକାଳେ ଏହି ରୁଟି ଚଟପଟି ତିଆରି କରୁଛି। ଏବେ ଆମେ ରୁଟି ଚଟପଟି ପାଇଁ ଆଉ ସବୁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି ସେଥିପାଇଁ ଟମାଟୋ କଟା ନେଇଛି, ବେସନ 1 କପ୍ ନେଇଛି, କଟା ଧନିଆ ପତ୍ର ନେଇଛି, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଛୋଟ କଟା ହେଇଥିବା ପିଆଜ, ତେଲ। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ବେସନକୁ ଦେଇଦେବା। ବେସନ ଦେଇସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବେସନକୁ ଭଲସେ ଫେଣ୍ଟି ନେବା। ଦୁଇଟା ରୁଟି ପାଇଁ ଏଠି ମୁଁ 1 କପ୍ ବେସନ ନେଉଛି। ରୁଟିର ପରିମାଣ ଅଧିକା ନେଲେ ବେସନର ପରିମାଣ ଅଧିକା ନେବେ। ଦେଖନ୍ତୁ, ଏଇଠି ମୁଁ ଯେତିକି ବେସନ ନେଇଥିଲି ସେତିକି ପାଣି ନେଲି। 1 କପ୍ ବେସନକୁ 1 କପ୍ ପାଣି ନେଲି। ଏବେ ତ ମୁଁ ଭଲସେ ଫେଣ୍ଟି ନେଇଛି। ଏବେ ଆମେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା, ଛୋଟ କଟା ହେଇଥିବା ଟମାଟୋ ଦେଇଦେବା, ପିଆଜକୁ ଦେଇଦେବା, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଦେବା। ଏସବୁ ଦେଇସାରିଲା ପରେ ପୁଣି ଥରେ ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ଏବେ ଆମର ମିଶ୍ରଣ ତିଆରି ହେଇଗଲା। ଏହିପରି କରିବେ, ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସୋରିଷ ଜିରାକୁ ଫୁଟେଇ ନେବା। ଜିରା ସୋରିଷ ଫୁଟିବା ଭିତରେ ଏବେ ଆମେ ରୁଟିରେ ବେସନର ବ୍ୟାଟର ଲଗାଇ ନେବା। ଦେଖନ୍ତୁ, ଭଲସେ ରୁଟିର ଚାରିପଟେ ବ୍ୟାଟର ଲଗାଇ ନେଲି। ଏବେ ଆମେ ସେଇ ପ୍ୟାନ୍ ଉପରେ ଓଲଟାଇ ଦେବା। ରୁଟିକୁ ଓଲଟାଇ ସାରିଲା ପରେ ପୁଣି ରୁଟିର ଉପରେ ଆମେ ବେସନର ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ସେ ସମୟ ଭିତରେ ଆମର ତଳପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ପୁଣି ଓଲଟାଇ ଦେବା। ଓଲଟାଇ ସାରିଲା ପରେ ଏବେ ଆମେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ପୁଣି ଆମେ ଆଉ ଗୋଟେ ରୁଟି ଦେବା। ଆଉ ଗୋଟେ ରୁଟି ଦେଇ ସାରିଲା ପରେ ପୁଣି ଥରେ ବେସନର ବ୍ୟାଟରକୁ ଦେଇଦେବା। ଏଠି ମୁଁ ଦୁଇଟା ରୁଟି ନେଇକି କରିଛି। ଏଭଳି 3ଟା, 4ଟା, 5ଟା ରୁଟିରେ ବି କରିପାରିବେ। ଏମିତି ଲେୟାର ଲେୟାର କରିକି ଠିକ୍ ସେମ୍ ପ୍ରୋସେସ୍ରେ କରିବେ। ଏବେ ପୁଣି ଉପର ସାଇଡ଼୍ ହେବା ପାଇଁ ପୁଣି ଆମେ ଓଲଟାଇ ନେବା। ଦେଖନ୍ତୁ, ତଳ ପାଖ ଏବେ ଆମର ହେଇ ଆସିଲାଣି। ଏବେ ଆମେ ପୁଣି ଆଉ ଥରେ ତେଲ ଦେଇଦେବା। ଏବେ ତ ଆମର ଦୁଇ ପଟ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ରୁଟି କେଉଁଭଳି ଭାବେ ଫୁଲିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ରୁଟି ଚଟପଟି। ରୁଟି ଚଟପଟି ଖାଇଲା ବେଳେ ଏଇଭଳି କଟିଂ କରି ଖାଆନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଏଇଭଳି କଟିଂ କରି ସସ୍ ବା ଚଟଣି ସହିତ ଖାଆନ୍ତୁ। ଦେଖନ୍ତୁ, ରୁଟି ଚଟପଟି କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏଇ ରୁଟି ଚଟପଟି ରେସିପି ଭଲ ଲାଗିଛି, ଘରେ ନିହାତି ଟ୍ରାଏ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ରେସିପି ଭିଡ଼ିଓ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। Thank you.